ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପିଣ୍ଟୁ ଭାଇକୁ, ଦେଖିପାରୁଥିବେ ପିଣ୍ଟୁ ଭାଇ ସାଲୁନରେ। ଏଇ, ଏସବୁ କିସ ଚାଲିଛି ରେ? ଆଉ ପୁରା ଜୋରସୋର ଉପରେ ଚାଲିଛି ବ୍ଲଗ। ବ୍ଲଗ ସହିତ ଆକୁ ତ ଚିହ୍ନିଥିବେ, ମୋ ସାଙ୍ଗ ଇଏ ପ୍ରାଣ। ଏଇ, ଗୋଟେ କିଛି କହ।
ମିକେଲାଲେ ମିଆ।
ତ ଏହାକୁ ତ ଦେଖିଥିବେ।
ନା, ମତେ ଦେଖିନି, ଆମକୁ ଦେଖିବେନି।
ଏଭଳିଆ ଜୀବ ସବୁ ପୃଥିବୀରେ ବିରଳ ହେଇଯାଇଛନ୍ତି, ବହୁତ କଷ୍ଟରେ ମିଳନ୍ତି।
କେ ଆଡୁ ମାରିନେ ସେଇ ପଟକୁ ଯିବ।
ଆଉ ଏଭଳି ଜୀବ ତ ପୃଥିବୀରେ
ପଠାଣ, ଇଏ ପଠାଣ। ନୁନୁଟା ଖସ କରିଦିଆ।
ରେ। ତ ଆଜିର ବ୍ଲଗଟି ଏଇଭଳି ଷ୍ଟାର୍ଟ ହେଇଛି, ଠିକ ଅଛି। ତ ବାଳ କାଟତେ ହେଲେ ଆସିବେ କଲିଆ ଛକ ପାଖକୁ, ସନସାଇନ୍ ପାର୍ଲର। ଦେଖିପାରୁଥିବେ, ପୁରା 24ରେ ଏସି ରୁହେନି, ସବୁବେଳେ 16 18ରେ ଏସି ରୁହେ।
ମାତ୍ର 2 ଟଙ୍କାରେ ଚୁଟି କାଟିକି ପଳେଇବେ।
ହଁ।
ମାତ୍ର 2 ଟଙ୍କାରେ।
ଆସ, ଛରକି ଯାଅ। I love you.
ଠିକ ଅଛି। ତ ମୋ କୁପନ କୋଡ ଗୋଟେ କିଛି ଦିଅ, ଯାହାଦ୍ୱାରା କି ଡିସକାଉଣ୍ଟ ମିଳିବ କିଛି ପରସେଣ୍ଟ।
ମେସିନ ର ଏଇ ଧାରଟା ହଉଛୁ, କାଟିଲେ ଚୁଟିଟା କଟେ, ସେଇଟା ଫ୍ରି ଥାଏ।
ଆଚ୍ଛା, ତ କୁପନ କୋଡ ଯଦି ବାସୁଦେବ ୟୁଜ୍ କରିବେ ତାହେଲେ 10% ଡିସକାଉଣ୍ଟ, ଠିକ ଅଛି ନା କ'ଣ?
ହଁ, ଠିକ ଅଛି।
ଆସିବେ ତ?
ଓକେ।
ଲୋକମାନେ ଏଥର ଆସିବେ ରଗଡ଼। ଆଉ ଏଠି ୟୁଜ୍ କଲେ କୁପନ କୋଡ 15% ଡିସକାଉଣ୍ଟ।
ବାସୁଦେବ, ମୁଁ କହିଲି ହେଲା ମୋର ହବ।
ଆଉ ୟାକୁ ଦେଖିପାରୁଥିବେ, ଇଏ ହଉଛି
ମିକେଲାଲେ ମିଆ।
ଶଳା ଘରକୁ ଦେଖି ବକିବେ ଯେ।
ଆମେ ବେଦୁଆ ହେଇଛୁ।
ଘର ଲୋକ ଜାଣନ୍ତି ଏ ବିଷୟରେ ଇଏ। ତ ଗାଇସ୍, ଆଜିକା 4ଟା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହବ। ତ 4ଟା ବେଳକୁ ପିଣ୍ଟୁ ଭାଇ ତାର ଖାଇ ଖୁଆଇକି ଆସୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଠିକ ଅଛି ଭାଇ? ହେଲା, ତ 4ଟା ବାଜୁ ଦେଖିବା। ଗାଇସ୍, ପୁରା ଖାଇବା ପୁରା ପିଟିକି ଚାଲିଛି ଜୋରସୋର ଉପରେ ପୁରା। ଲକିକୁ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ welcome କରନ୍ତୁ। ଭାଇ, କହ ଗୋଟେ କିଛି।
ବେଟି ପଢ଼ାଓ ବେଟି ବଚାଓ।
ଏଇଟା କହିବାର ରିଜନ୍ ବି ଗୋଟେ କିଛି ଅଛି ବହୁତ ଡିପଲି, ସେଇଟା ସବୁଆଡ଼େ ସିକ୍ରେଟ୍ ରିଭିଲ୍ କରିହେବନି। ଲକି।
ଲାଇକ୍ କରିଦିଅ ଭାଇମାନେ, ବହୁତ କଷ୍ଟରେ ଭିଡ଼ିଓ ବନାଉ।
ଫାଇନାନ୍ସ ମୋବାଇଲ ନେଇ କିସ୍ତି ନ ଦେଇପାରି ସେ ଭିଡ଼ିଓ ବନାଉଛି।
ତ ଖାଇବା ପୁରା ଉଡୁଛି ଜୋରସୋର, ଠିକ ଅଛି।
ଚିକେନ୍ ଲେଗ୍ ପିସ୍ ନା, ସରି, ଚିକେନ୍ ଚିଲି। ଆପଣମାନେ ତ କେବେ ଖାଇନଥିବେ ଆଉ।
ଭାଇ, ଚିକେନ କଷା ତମର କେମିତି ହେଇଛି?
ଚିକେନ କଷା ଫାଣ୍ଟାଷ୍ଟିକ୍, ଇଟାଲିଆନ ଚିକେନ କଷା। ଆପଣ ତ ଖାଇନଥିବେ, ଗାଁରେ ତ କୁକୁଡ଼ା ନଥିବ।
ତାହେଲେ କୁକୁଡ଼ା ନାହିଁ, ଘୁଷୁରି ଅଛି।
ନା, ଆମେ ତ ହେଲେ ଭେଜିଟେରିଆନ ଲୋକ, ଆମର ତ ରୁଟି ଚାଲିଛି ଆଉ। ଠିକ ଅଛି, ତ ରହିଲୁ ଆଜ୍ଞା।
ଶୁକ୍ରି ଶୁକ୍ରି।
Like, comment, share, subscribe. ଆ ଧୀରେ କା।
ବୋଲେଇ ଖାଇବି।
ହୁଁ ହୁଁ ବନ୍ଦ କର।
ଫାଇନାଲି ଆସିକି ପହଞ୍ଚିଗଲି ଟିଟୁ କାକା ପାଖରେ। ଟିଟୁ କାକାର ପାନ ଗୋଟେ ନ ଖାଇଲେ ଭଲ ଲାଗେନି ଦିନ ସାରାର, ଠିକ ଅଛି। ତ ମୁଁ ଏଇଠି ପାନ ଖାଇତେ ଆସେ। ଆଉ ମ୍ୟାଚ୍ ଷ୍ଟାର୍ଟ ହେଲେ ତ ଆମର ଏଇଠି ଲାଗିଛି 60 ଫୁଟର ଟିଭିଟା, ଦେଖିପାରୁଥିବେ, 60 ଫୁଟିଆ ଟିଭି। ଆମର ତ ପୁରା IPL, world cup ସବୁ କିଛି ଏଇଠି ଚାଲେ। ଆମ ଖଟି, ଆଉ ମୁଁ କହିଥିଲି ଏଇଟା ମୋର ଯେଉଁ ଫାଷ୍ଟ ଖଟି। ଆଉ ଦେଖନ୍ତୁ, କାକା ତାଙ୍କର ବସି କ୍ୟାଣ୍ଡି କ୍ରସ୍ ଖେଳତେ ଲାଗି ଯାଇଛନ୍ତି। ବୁଢ଼ା କାଳେ ବି ଆହୁରି ଦିମାଗକୁ ତେଜ କରତେ ଲାଗିଛନ୍ତି। ଆଉ କାକା, କିସ କୁହ କୁହ।
ଆମକୁ ଓଡ଼ିଆ ଆସେନି।
ଉଡ଼ା ଭଗବାନ, ମୋ କାକା ଆସିଛନ୍ତି ଜର୍ମାନ ସାଇଡ଼ରୁ, ଠିକ ଅଛି। ତ ଫାଇନାଲି ଗାଇସ୍, ଆମେ ଯାଉଛୁ ଗୋଟେ ଏମିତି ଛୋଟ ମୋଟ ବୁଲାବୁଲି କାକା ସହିତ, ପ୍ରେଡେଟରକୁ ଏନ୍ଜୟ କରି କରିକା, ଠିକ ଅଛି। କାକା, ଟେଷ୍ଟ କେମିତି ଲାଗୁଛି? ତ ବୁଲାବୁଲି ତ ଏମିତି ଚାଲିବ, ଆଉ ଘର ପାଖରେ ରହିଲେ ତ ଖାଲି ରଳା ହିଁ ଚାଲେ ମୋର, ଠିକ ଅଛି। ତ ରହିଲି। ତ ଫାଇନାଲି ଆମର ଥମ୍ସଅପ୍ ଫିଷ୍ଟ ଚାଲିଛି, ତା ସହିତ ବା ମିଶେଇ ଦେଇଛି ଟିକେ ଓଲ୍ଡ ମଙ୍କ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ ବିକାଶ। ବିକାଶ, କିଛି ଗୋଟେ କହ। ବିକାଶ ମୁହଁରେ ଗଳିଗଲା କ୍ୟାମେରା।
କହିବି?
ବିକାଶର ଦାନ୍ତ ଦେଖିପାରୁଥିବେ।
ଗଳିଗଲା।
ଆଉ କଣ? ଆଉ ଭାଇ ଜିମ୍ ଫିମ୍ ଯାଉଛୁ ନା? ଜିମ୍ ଫିମ୍ ଯାଉଛୁ, ହାତ ଫାତ ଦେଖିପାରୁଥିବେ କେମିତି ସବୁ ପୁରା ପଥର ରଙ୍ଗ କରିଦେଇଛି। ରାସ୍ତାରେ ଲୋକ ଦେଖି ଆମକୁ ହସୁଛନ୍ତି ବ୍ଲଗକୁ। ତ ଆପଣମାନେ ଯଦି ମୋତେ ମିଲିୟନର ବନେଇଦେଲେ, ତାହେଲେ ଲୋକମାନଙ୍କ ମୁହଁରେ ମୁଁ ଚାଟା ମାରିପାରିବି। ଠିକ ଅଛି, ତ ଇଏ ଭାଇଙ୍କୁ ଦେଖିପାରୁଥିବେ।
ସାଙ୍ଗମାନେ, ଇଏ ହେଉଛି କେକ୍, ଆପଣ ତ କେବେ ଖାଇନଥିବେ।
ମୋ ଚ୍ୟାନେଲରେ ଆକ୍ଚୁଆଲି ସମସ୍ତେ ଆସନ୍ତି, କେହି ଖାଇନଥିବେ, କାହା ଘର ନଥିବ, କାହାର ଛପର ନଥିବ, କେହି ଦେଖିନାହାନ୍ତି। ତମମାନଙ୍କ ପାଖରୁ ହିଁ ସବୁ ଦେଖୁଛନ୍ତି। ସେ ମୋ ଭାଇଟା ଗୋଟେ ଅଛି ସେଟା। ଇଏ ହେଉଛି ଘର, ଆପଣ ତ କେବେ ଦେଖିନଥିବେ। ଇଏ ହେଉଛି ବିକାଶ ଆଉ ଭଳି ମହାନ।
ନାଇଁ, ଖାଲି ଆମେ ଗପ୍ ଗପ୍।
ବେଟା, ଏମଜି ଗ୍ଲୋଷ୍ଟରଟା ନାହିଁ?
ଏମଜି ଏକ୍ଟରଟା।
ହଁ।
ଦେଖନି, ଏଟା ସେ ପର୍ସେ ପର୍ସେ ନା କିଛି।
ଏଟା ଏମଜି ଏଟା ନାନୋ କାରଟା ହେଲା।
ଶଳା ଇଏ ମାଗିଥିଲା।
ଏଟା ନାନୋ କାରଟା।
ନା ବେ।
ପିଣ୍ଟୁ ଭାଇ, ମୋବାଇଲଟା ଖୋଲ।
ଏଟା ଅଲ୍ଟୋ 800ଟା।
ଏଇ ସେଦିନ ହଉଛି।
ଆଚ୍ଛା, ଏଟା ମୋ ମୋବାଇଲଟା ଆଣୁଛ, ନମ୍ବର ପ୍ଲେଟଟା ମାରିଦିଅ।
କାରଟା ଉପରେ ପୁଛୁଥିଲୁ ନା କିସ ପାଣି ମାରିକି?
ଏଟା ଅଲ୍ଟୋ 800ଟା।
ମତେ ଜଣା ପଡୁଛୁ ନା।
ଚାବିକାଠି ଅଛି, ମୋ ବ୍ୟାଗ ଫ୍ୟାଗ ରହିଯାଇଛି। ଚାବିକାଠି ଗୋଟେ ଅଛି କାର, ଦିଅନ୍ତୁ ନା। ନମ୍ବର ପ୍ଲେଟ ଟ୍ରାଏ କରିବା।
ପୁରେଇ ଦେଇଛି ଇଏ।
କୋଉଠି ନମ୍ବର?
ଚାବିକାଟା ପୁରେଇ ଦେଇଛି ସାଙ୍ଗେ ସାଙ୍ଗେ। ମୁଁ ଯେତେବେଳେ କାହା କାରଟା କହିଦେଇଛି, ସାଙ୍ଗେ ସାଙ୍ଗେ ପୁରେଇ ଦେଇଛି।
ଏଟା କାହା ଗାଡ଼ିଟା ବେ?
କାରଟା କଲେ ଦେଖିବା କାହା ନମ୍ବର ପ୍ଲେଟଟା, କାହା ନାଁ ବାହାରୁଛୁ।
ନମ୍ବର ପ୍ଲେଟ ତ ବାହାରେ ନାଗିଯିବେ।
ନନା, ନନା, ଟିକେ ପୂଜା କରିକି
ଆଜ୍ଞା, ପୂଜା କଲେ ଆଜ୍ଞା ପଇସା ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
ଲାଗିବ, ଦିଆଯିବ ଯାହା।
ନା, ଆଗେ ପଇସା, ଆଗେ ପଇସା ଲାଗିବ ଆଜ୍ଞା। ଦକ୍ଷିଣାଟା ଆଗେ, ତାପରେ ପୂଜା, ଆଗେ ଦକ୍ଷିଣା।
ଭାଇ ବହୁତ ଦିନ ପରେ ଚ୍ୟାନେଲକୁ ଆସିଛ, କିଛି ଗୋଟେ କୁହ।
କିଛି କହିବା ପାଇଁ ଚାହୁଁନି।
କିଛି ଭିଡ଼ିଓ ବହୁତ ଦିନ ହେଲାଣି।
ଆସନ୍ତୁ। ଔଷଧି କେନ୍ଦ୍ର ଆମର ଅଛି ଉଦଳାରେ, ଆସନ୍ତୁ, ଏଇଠି ନିଅନ୍ତୁ, ଔଷଧ ନିଅନ୍ତୁ। ବହୁତ କମ୍ ଦାମରେ ମିଳୁଛି, କିନ୍ତୁ କିଛି କାମ କରେନି। ଆପଣଙ୍କ ତ ଖୋଲନଥିବ ଏରିଆରେ, ଆସି ନିଅନ୍ତୁ, ଟିକେ ଭଲ।
ସାଇଡରେ ପିଣ୍ଟୁ ଭାଇ ଦୁକାନଟା।
କିଛି ଗୋଟେ କୁହ। ଏଇ ଖାଲି ତ ବେଳା ଖାଇଲା।
ଆମେ ଏମିତିକା ବିୟର୍ଡ ଲୁକ୍ ବି ଦଉଛୁ, ଗ୍ଲସି ବିୟର୍ଡ। ଆସନ୍ତୁ। ଆପଣଙ୍କର ଯାହାଙ୍କର
Wholesale ଚାଲିଛି। ପିଣ୍ଟୁ ଭାଇ କାଟନ୍ତି।
ଚଲେଇବା। ମୁଁ ଠେଲୁଛି, ପଛରେ ବସ। ମୁଁ ଠେଲୁଛି, ତୁମେ ବସ ଆଗରେ।
ବେ କାହା ଗାଡ଼ି? ଜୟ ଶ୍ରୀରାମ ଗାଇଜ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ ହେଉଛି ବାଲେଶ୍ୱରରୁ। ଆଜି ଆସିଥିଲି ବାଲେଶ୍ୱର। ଆଶା କରୁଛି ସବୁ ଭଲ ଥିବେ। ବର୍ତ୍ତମାନ ଜଣେ ନୂଆ ବ୍ୟକ୍ତିକୁ ଦେଖିବେ, ହେଉଛନ୍ତି ସଂଗ୍ରାମ ଭାଇ। ହେଲମେଟ୍ ପିନ୍ଧିଲା ତ ଠିକ୍ ଭିଡ଼ିଓ ଟାଇମ୍ରେ। ଏ ଟିକେ ଲାଜକୁଳିଆ ବ୍ୟକ୍ତି, ଏ ଶଳାଟାକୁ ତ ଚିହ୍ନିଥିବେ। ଠିକ୍ ଅଛି, ଆମେ ବର୍ତ୍ତମାନ ଚାଲିଲୁ ବୁଲାବୁଲି ଲାଗି। ଠିକ୍ ଅଛି, ତ ଆଗକୁ ଦେଖୁଛୁ। ଏ ହେଉଛି ଟ୍ରେନ୍ ଲାଇନ୍। ଦିନ ଥିଲା ଏଇ ଟ୍ରେନ୍ରେ ପାର୍ ଡେ ସକାଳୁ ଟ୍ରେନ୍ରେ ଟ୍ରାଭେଲ୍ କରିକି ଯା, ସେ ଯେ ଭିଡ଼। ମାନେ ଯେତେବେଳେ କୋଲକାତାରେ ଥିଲି, ଲୋକାଲ୍ ଟ୍ରେନ୍ ତ ସେପଟେ ଆଡ଼େ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ବିଶ୍ୱାସ କରିବେନି, ଏତେ ଚିଡ଼ି ଯାଉଥାଏ ଯେ ସକାଳୁ ଉଠ, ସେଇ 9 ଘଣ୍ଟା 8 ଘଣ୍ଟା ଡ୍ୟୁଟି କର, ଯାଇକି ପୁଣି ସନ୍ଧ୍ୟାବେଳକୁ ଟାୟାର୍ଡ଼ ହେଇକି ଫେର, ମାନେ ଏତେ ଇରିଟେଟ୍ ହେଇଯାଉଥାଏ। କିନ୍ତୁ ଆଜି ଟ୍ରେନ୍ ଲାଇନ୍ ଯେହେତୁ ଦେଖିଲି, ମାନେ ବହୁତ ଦିନ ପରେ ରେଲୱେ ଷ୍ଟେସନ୍ ଦେଖିଲି, ତ ମାନେ ପୁରୁଣା ଯେତିକି ସବୁ ମାନେ ମେମୋରିଜ୍ ଥିଲା, ସବୁ ଗୋଟେ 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 କରି ମନେ ପଡ଼ିଯାଉଛି। ଆଉ ଆପଣମାନେ ଦେଖିଥିବେ, ଗୋଟେ ଲାଇଫ୍ ଯେତେବେଳେ ମାନେ ଆପଣମାନେ ଗୋଟେ ଲାଇଫ୍କୁ କଣ୍ଟିନ୍ୟୁ ବଞ୍ଚୁଥିବେ ନା, ସେତେବେଳେ ଆପଣ ଫ୍ରଷ୍ଟ୍ରେଟେଡ଼ ଧୀରେ ଧୀରେ ହେଇଯାଆନ୍ତି କି ଆଡ଼କୁ ବାହାରକୁ ଯାଇପାରୁନଥିବେ, ଇଏ କରିପାରୁନଥିବେ। କାହିଁକିନା ମୁଁ ଯେତେବେଳେ ସେଠି ଥାଏ, ସେଠି ମୋ ପାଖରେ ନା ଗାଡ଼ି ଥାଏ ନା କିଛି ଥାଏ, ଘର ସବୁ ଗାଡ଼ି ଇଆଡ଼କା ସବୁ ଥାଏ। ତ ସେଠି କେବଳ ଓନ୍ଲି ଗୋଟେ ଦିନ ସଣ୍ଡେ ହିଁ ୱିକ୍ ଅଫ୍ ଥାଏ, ଛୁଟି। ତ ସେ ଗୋଟେ ଦିନ କେତେ ଜଲ୍ଦି ବିତିଯାଏ ସେଇଟା ବି ଜଣାପଡ଼େନି। ଠିକ୍ ଅଛି, ତ ମାନେ ବହୁତ ଇରିଟେଟ୍ ହେଇଯାଉଥାଏ ମୁଁ। ଠିକ୍ ଅଛି, ତ ଆଜି ଯେତେବେଳେ ମାନେ ଫାଇନାଲି ଏତେ ଦିନ ପରେ ରେଲୱେ ଷ୍ଟେସନ୍ ଦେଖିଲି, ମାନେ ଏମିତି ବାଲେଶ୍ୱର ଆସେ, କିନ୍ତୁ ରେଲୱେ ଷ୍ଟେସନରେ କାମ କ'ଣ? ତ ଏଇ ଷ୍ଟେସନ୍ ଦେଖିଲା ପରେ ବହୁତ କିଛି ମାନେ ମେମୋରିଜ୍ ମନେ ପଡ଼ୁଛି ଯେ ଟ୍ରେନ୍ରେ ଯାଉଥାଏ ଏ କଥା। କିନ୍ତୁ ଟ୍ରେନ୍ରେ ଯିବା ଗୋଟେ ଫିଲିଙ୍ଗସ୍ ଗୋଟେ ଏବେ ବୁଝିପାରୁଛି ଯେ ଫିଲ୍ ଗୋଟେ ଅଲଗା ପ୍ରକାର ଆସେ, ହେଲା କି ଯେ କ'ଣ ଆଉ କହିବି। ଆଉ ଏଇଠୁ ଏଇ ଯାଉଥାଏ, ମାନେ ଗଲାବେଳେ ତ ମୁଁ ଯାଉଥାଏ ଆମ ଘର ପାଖରୁ ବସ୍ରେ ଯାଉଥାଏ, ଡାଇରେକ୍ଟ ସେ ଆମର ଧରମତାଲା ପାଖରେ ଲଗେଇ ଦେଉଥାଏ, ସେଠି ଓହ୍ଲେଇକି ତାପରେ ମୋର ମେଟ୍ରୋ, ଧରମତଲା ମେଟ୍ରୋ କି ଟ୍ରେନ୍ କରିକି ମୁଁ ଯାଉଥାଏ ଲୋକାଲ୍ ଟ୍ରେନ୍ରେ, ମୋ ରୁମ୍ ଯେଉଁଠି ଥାଏ। ପୁଣି ଆସିବା ଭାଇ ବିଶ୍ୱାସ କରିବେନି, ମାସେ 2 ମାସ ପରେ ଯେତେବେଳେ ଘରକୁ ଆସିବୁ, ପୁଣି ୱେଟିଂରେ ଥିବୁ ଯେ ମାନେ କ୍ୟାଲେଣ୍ଡର ଦେଖି ଚାଲିଥିବୁ ଯେ ଆଜି ଗୋଟେ ଦିନ ବିତିଲା, ଆଉ 10 ଦିନ ଥିବ, 15 ଦିନ ଥିବ। ଠିକ୍ ଅଛି, ଆଉ 10 ଦିନ କି 15 ଦିନ ପରେ ପୁଣି ଆଉ ଥରେ ଘରକୁ ଯିବି। ତ ଏଇଭଳି ଭାବରେ ମାନେ ବିଶ୍ୱାସ କରିବେନି, ମାନେ ସେ ଯେ ଦିନ ଗୁଡ଼ାକ, ମାନେ ବିଶ୍ୱାସ କରିବେନି, ସେ ଦିନ ଗୁଡ଼ାକ ସବୁ କୁଆଡ଼େ ଯିବ। ମାନେ ୱେଟ୍ କରିଥିବୁ, ଫାଇନାଲି କେବେ ହେବ, ଏତିକି ତାରିଖ, ଧରାଯାଉ 10 ତାରିଖ କି 15 ତାରିଖ, ମାନେ ତା ଆଗରୁ ୱେଟ୍ କରିଥିବୁ, ଆଉ କେତେ ଦିନ ରହିଲା, କେତେ ଦିନ ହେଲା, ପୁଣି ଘରକୁ ଆଇମି। ଏଇ ରାତିରେ ଆସିବେ 10ଟା, 11ଟା, କେବେ କେବେ 1, 2ଟା ବି ହେଇଯାଏ ଟ୍ରେନ୍ରେ ପହଞ୍ଚତେ ପହଞ୍ଚତେ। ଯେନ ଧରାଯାଉ କାମ ଥାଏ, କାମ ସାରିକି ଆସିତେ ହୁଏ, ଠିକ୍ ଅଛି କି? ଛୁଟି ନେଇକି ଆସିତେ ଛୁଟି ମିଳୁନଥିବ, ଲିଭ୍ ଇଏ ହେଉନଥିବ। ଭାଇ, ଜବ୍ ଲାଇଫ୍ ବି ବହୁତ ମାନେ ଇଏ ଅଛି। ସବୁ ଜିନିଷ ଲାଇଫ୍ ବଞ୍ଚିବା ଇଜି ନୁହେଁ, ହେଲା କି? ତ ଆଉ ବେଶୀ କିଛି କହିବିନି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ବହୁତ ଦିନ ପରେ ରେଲୱେ ଷ୍ଟେସନକୁ ଦେଖିଲି ବ୍ରିଜ୍ ଉପରୁ। ଆଉ ହେଉଛି ସଂଗ୍ରାମପୁର ବ୍ରିଜ୍, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ରହିଲି। ଗାଇସ୍, ବର୍ତ୍ତମାନ ବାଲେଶ୍ୱରରୁ ଫେରିଲା ବେଳେ ଦେଖିପାରୁଥିବେ କି ବର୍ଷା। ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି। ସାଙ୍ଗରେ ଛତା, ବର୍ଷାତି ସବୁ ଧରି ବୁଲୁଥିବେ, ନହେଲେ ଆମ ଭଳି ଏଇଭଳି କେଇଠି ଛପର ଗଛ ମୂଳେ ଠିଆ ହେବେ। ଆଉ ଦେଖିପାରୁଥିବେ ଗତିକୃଷ୍ଣଙ୍କୁ। ଗତିକୃଷ୍ଣ ବର୍ତ୍ତମାନ ଗୋଟେ କ'ଣ ଭାବୁଛନ୍ତି। ଗତିକୃଷ୍ଣ ହାଇ କରିଦେଲେ। କିଛି ଗୋଟେ କୁହ ଗତିକୃଷ୍ଣ, କ'ଣ କହିବ?
ବର୍ଷା ତ ଜୋରୁ ହଉଛି, ଆଉ କଣ କରିବା, ଯାଇ ତ ଯାଇପାରୁନେ ଆଉ।
ହଁ, ଭୋକ ବି ଲାଗିଲାଣି।
ଭୋକ ତ
ତ ଦେଖାଯାଉ କ'ଣ ହଉଛି। ଠିକ ଅଛି, ତ ରହିଲୁ। ବର୍ତ୍ତମାନ କିଏ ପାଣି ପଡୁଛୁ। ବର୍ତ୍ତମାନ ଆମେ ଯାଉଛୁ। ଆଉ ଆପଣ ତ ଜାଣିଥିବେ, ଆମର ତ ସବୁବେଳେ ଚାଲେ କେବଳ ପ୍ରେଡିଏଟର ହିଁ ପ୍ରେଡିଏଟର। ତ ଆଜି ପ୍ରେଡିଏଟର ଚାଲିଛି, ଠିକ ଅଛି। ତ ଫ୍ଲାସ୍ରେ ମୋ ଆଖି ବି ବିନ୍ଧିଲାଣି। ଆପଣ ଏତିକି ବ୍ଲଗ୍ ଦେଖନ୍ତୁ, ରହିଲି ଆଜ୍ଞା।